ଜମ୍ମୁ କାଶ୍ମୀରର ରେଳ ମାନଚିତ୍ରକୁ ଏକ ନୂତନ ଦିଗ ମିଳିଛି। ଏକଦା ସ୍ୱପ୍ନ ଭଳି ମନେ ହେଉଥିବା ପ୍ରକଳ୍ପ ବାସ୍ତବରେ ପରିଣତ ହୋଇଛି। ଚେନାବ ନଦୀଠାରୁ 359 ମିଟର ଉଚ୍ଚ ଚେନାବ ରେଳ ସେତୁ ବିଶ୍ୱର ସର୍ବୋଚ୍ଚ ରେଳ ଆର୍ଚ ବା ତୋରଣ ବ୍ରିଜ୍ ଭାବରେ ଠିଆ ହୋଇଛି। 1315 ମିଟର ଉଚ୍ଚତା ବିଶିଷ୍ଟ ଏହି ଷ୍ଟିଲ୍ ତୋରଣ ଭଳି ଗଠନ ଉଧମପୁର ଶ୍ରୀନଗର ବାରମୁଲା ରେଳ ଲିଙ୍କର ଏକ ପ୍ରମୁଖ ଅଂଶ ଏବଂ ଭାରତୀୟ ଇଞ୍ଜିନିୟରିଂରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜମ୍ମୁ କାଶ୍ମୀରରେ ଉଦ୍ଘାଟିତ ହୋଇଛି ଚେନାବ ରେଳ ସେତୁ। ବିଶ୍ୱର ଉଚ୍ଚତମ ଚେନାବ ବ୍ରିଜ୍, ଅଞ୍ଜି କେବୁଲ ବ୍ରିଜ୍ ଏବଂ କଟ୍ରା ଶ୍ରୀନଗର ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅତ୍ୟାଧୁନିକ ସେତୁ ପାଇଁ ଖର୍ଚ୍ଚ ହୋଇଛି 1500 କୋଟି ଟଙ୍କା। ଚେନାବ ହେଉଛି ବିଶ୍ୱର ସର୍ବୋଚ୍ଚ ରେଳ ସେତୁ। ଏହାର ଉଚ୍ଚତା 359 ମିଟର ଏବଂ ଦୈର୍ଘ୍ୟ 1315 ମିଟର। ଏହି ସେତୁ ଦ୍ୱାରା ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ସଂଯୋଗୀକରଣ ବୃଦ୍ଧି ହେବ। ଆଗରୁ ଜମ୍ମୁ ପର୍ଯ୍ୟନ୍ତ ଥିଲା ରେଳ ସୁବିଧା, ରାଜଧାନୀ ଶ୍ରୀନଗର ଯାଏ ଚଳାଚଳ ନଥିଲା। କିନ୍ତୁ ଚେନାବ ସେତୁ ଲୋକାର୍ପିତ ପରେ ଏବେ ରେଳ ଚଳାଚଳ ସୁଗମ ହୋଇପାରିବ।
इंजीनियरिंग का बेहतरीन नमूना है। ये भारत का पहला केबल सपोर्टेड रेलवे ब्रिज है। ये दोनों ब्रिज सिर्फ ईंट, सीमेंट, स्टील और लोहे के ढांचे नहीं हैं। ये पीर पंजाल की दुर्गम पहाड़ियों पर खड़ी भारत की शक्ति का जीवंत प्रतीक है।
ବିଶ୍ୱର ଏହି ସର୍ବୋଚ୍ଚ ରେଳ ସେତୁ କଥା ଉଠିଲେ ଏହା ପଛରେ କ'ଣ ବିଶେଷ ଉଦ୍ଦେଶ୍ୟ ରହିଛି, ତାହାକୁ ବି ଅଣଦେଖା କରିହେବ ନାହିଁ। ଏଥିପ୍ରତି ଯଦି ଗୁରୁତ୍ୱ ଦେବା, ତେବେ ଏହି ରେଳ ସେତୁ ଉଦ୍ଘାଟନ ନିହାତି ଭାବରେ ପାକିସ୍ତାନ ଓ ଚୀନର ଚିନ୍ତା ବଢ଼ାଇ ଦେଇଛି। ହିମାଳୟ କ୍ଷେତ୍ରରେ ଥିବା ପୀର ପଞ୍ଜାଲକୁ ନଜରରେ ରଖି ମଧ୍ୟ ଏହି ସେତୁ ନିର୍ମାଣ କରାଯାଇଛି, ଯାହାକୁ ମୋଦିଙ୍କ ଚେନାବ ଚକ୍ରବ୍ୟୁହ କୁହାଯାଉଛି। ପୀର ପଞ୍ଜାଲ ହେଉଛି ହିମାଳୟର ଏକ ଗୁରୁତ୍ୱପୂର୍ଣ୍ଣ ପାସ୍। କଶ୍ମୀର ଘାଟିର ମୋଗଲ ରୋଡ ମାଧ୍ୟମରେ ରଜୌରୀ ଓ ପୁଞ୍ଚକୁ ସଂଯୋଗ କରେ। ଏହା 3490 ମିଟର ଉଚ୍ଚରେ ମୋଗଲ ରୋଡର ସବୁଠାରୁ ଉଚ୍ଚ ସ୍ଥାନ, ଯାହା ଦକ୍ଷିଣ ପଶ୍ଚିମ କଶ୍ମୀରରେ ସ୍ଥିତ। ପୀର ପଞ୍ଜାଲର ସବୁଠାରୁ ନିକଟ ସ୍ଥାନ ହେଉଛି ସୋପିଆନ, ଯେଉଁଠି ପହଲଗାମ ଆକ୍ରମଣ ହୋଇଥିଲା। ବୈସାରନ ଘାଟିର ଜଙ୍ଗଲ ମଧ୍ୟ ଏହି ପୀର ପଞ୍ଜାଲ ପାସକୁ ଲାଗି ରହିଛି। ରେଳ ଭିତ୍ତିଭୂମି ଓ ସଂଯୋଗୀକରଣକୁ ନୂଆ ଦିଶା। ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍। ନଦୀ ପତନରୁ 359 ମିଟର ଉଚ୍ଚତାରେ ବ୍ରିଜ୍। ଭୂକମ୍ପ ଓ ପବନ ବ୍ରିଜ୍କୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଜମ୍ମୁ ଓ ଶ୍ରୀନଗର ଭିତରେ ସଂଯୋଗୀକରଣ ବୃଦ୍ଧି ହେବ। ଚେନାବ ରେଳ ଆର୍ଚ ବ୍ରିଜ୍ରେ ଗଡ଼ିଛି ବନ୍ଦେ ଭାରତ। ବନ୍ଦେ ଭାରତରେ କଟରାରୁ ଶ୍ରୀନଗରକୁ ଯାତ୍ରା ସମୟ 3 ଘଣ୍ଟା। ନିର୍ମାଣ ପ୍ରକ୍ରିୟାଠାରୁ ଆଜି ପର୍ଯ୍ୟନ୍ତ 22 ବର୍ଷ ଲାଗିଲା।
माता वैष्णो देवी के आशीर्वाद से आज वादी कश्मीर भारत के रेल नेटवर्क से जुड़ गई है। मां भारती का वर्णन करते हुए हम श्रद्धा भाव से कहते आए हैं, कश्मीर से कन्याकुमारी, ये अब रेलवे नेटवर्क के लिए भी हकीकत बन गया है। उधमपुर, श्रीनगर, बारामूला, ये रेल लाइन प्रोजेक्ट ये सिर्फ नाम नहीं है, ये जम्मू कश्मीर के नए सामर्थ्य की पहचान है।
ବର୍ତ୍ତମାନ ଜମ୍ମୁ ଷ୍ଟେସନରେ ନିର୍ମାଣ କାମ ଚାଲିଥିବାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ କଟରାରୁ ଶ୍ରୀନଗର ଚଳାଚଳ କରିବ। କିନ୍ତୁ ସେପ୍ଟେମ୍ବର ମାସରୁ ଜମ୍ମୁରୁ ଶ୍ରୀନଗରକୁ ଗଡ଼ିବ ବନ୍ଦେ ଭାରତ।
ବଡ଼ କଥା ହେଉଛି, ଏହି ରେଳ ସେତୁ ଭୂମିକମ୍ପ ଜୋନ୍ 5ରେ ରହିଥିବା ବେଳେ ଏହାର ନିର୍ମାଣରେ ମଧ୍ୟ ଏଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଭୂକମ୍ପ ଓ ପବନ ଗତିରୋଧକ ଶକ୍ତି ଅଛି। 250 କିଲୋମିଟର ପବନରେ ବି ଦୋହଲିବନି। ଜୋନ୍ 5 ଭୂକମ୍ପରେ ବି ସ୍ଥିର ରହିବ। ରିକ୍ଟର ସ୍କେଲରେ ତୀବ୍ରତା 8 ଯାଏ ସମ୍ଭାଳିବ। ନିର୍ମାଣରେ ଲାଗିଛି 30,000 ଟନ୍ ଷ୍ଟିଲ୍। ସେତୁର ଲାଇଫ୍ ସ୍ପାନ୍ 120 ବର୍ଷ ହେବ। ଘଣ୍ଟା ପ୍ରତି 100 କିଲୋମିଟର ସ୍ପିଡ୍ରେ ଟ୍ରେନ୍ ଚାଲିବ।
चिनाब ब्रिज दुनिया का सबसे ऊंचा रेलवे आर्च ब्रिज है। लोग फ्रांस में, पेरिस में एफिल टावर देखने के लिए जाते हैं और ये ब्रिज एफिल टावर से भी बहुत ऊंचा है। अब लोग चिनाब ब्रिज के जरिए कश्मीर देखने तो जाएंगे ही, ये ब्रिज भी अपने आप में एक आकर्षक टूरिस्ट डेस्टिनेशन बनेगा।
ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ବିଶ୍ୱର ଏହି ସର୍ବୋଚ୍ଚ ସେତୁ। ଏଥିପାଇଁ ଆଇଆଇଟି ଓ ଡିଆରଡିଓ ପରି ସଂସ୍ଥାର ମଧ୍ୟ ସହଯୋଗ ଲୋଡ଼ାଯାଇଥିଲା। ଜମ୍ମୁ କାଶ୍ମୀରରେ ଏହା ରେଳ ସେବାକୁ ନୂଆ ଦିଗ ଦେଉଥିବା ବେଳେ ଏହାଦ୍ୱାରା ଆର୍ଥିକ ଓ ପର୍ଯ୍ୟଟନର ବିକାଶ ହେବ ବୋଲି ଆଶା କରାଯାଉଛି। ବଡ଼ କଥା ହେଉଛି, ପୂର୍ବରୁ ସଡ଼କ ପଥ ଏକମାତ୍ର ଯୋଗାଯୋଗର ମାଧ୍ୟମ ଥିଲା। ଫଳରେ ପାଗ ଖରାପ ହେଲେ ଯୋଗାଯୋଗ ବନ୍ଦ ହୋଇଯାଉଥିଲା। ଏବେ ସେଥିପ୍ରତି ଆଉ ସମସ୍ୟା ହେବ ନାହିଁ। ତେବେ ନଜର ପକାନ୍ତୁ, କାହିଁକି ଦରକାର ଥିଲା ସେତୁ। ଆଗରୁ ଜମ୍ମୁ ପର୍ଯ୍ୟନ୍ତ ଥିଲା ରେଳ ସୁବିଧା। ରାଜଧାନୀ ଶ୍ରୀନଗର ଯାଏ ଚଳାଚଳ ନଥିଲା। କେବଳ ଜମ୍ମୁ ତାୱି ପର୍ଯ୍ୟନ୍ତ ଯାଉଥିଲା ଟ୍ରେନ୍। ଆଗକୁ ସଡ଼କ ପଥ ଏକମାତ୍ର ମାଧ୍ୟମ ଥିଲା। ଏଥିପାଇଁ 350 କିଲୋମିଟର ଯାତ୍ରା କରିବାକୁ ପଡୁଥିଲା। ବରଫପାତ ହେଲେ ସାଂଘାତିକ ସ୍ଥିତି ହେଉଥିଲା। କାଶ୍ମୀର ପାଇଁ ଶୀତଦିନ ଅଭିଶାପ ପାଲଟୁଥିଲା। ଚେନାବ ଉପରେ ସେତୁ ନିର୍ମାଣ ନିହାତି ଜରୁରୀ ଥିଲା। ପାହାଡ଼ କାଟି ପୋଲ ନିର୍ମାଣ ସହଜ ନଥିଲା। ଏହି ପ୍ରକ୍ରିୟାକୁ 22 ବର୍ଷ ସମୟ ଲାଗିଲା। ଷ୍ଟିଲ୍ ଅଫ୍ ବ୍ରିଜ୍ ଡିଜାଇନରେ ନିର୍ମାଣ ହେଉଛି ସେତୁ। 17ଟି ଷ୍ଟିଲ୍ ଖୁମ୍ବ ଉପରେ ଛିଡ଼ା ହୋଇଛି ବ୍ରିଜ୍। ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଳ ଲିଙ୍କ ବା ୟୁଏସ୍ବିଆର୍ଏଲ୍ ହେଉଛି ସ୍ୱାଧୀନ ଭାରତରେ ହାତକୁ ନିଆଯାଇଥିବା ସବୁଠାରୁ ମହତ୍ୱାକାଂକ୍ଷୀ ରେଳ ପ୍ରକଳ୍ପ ମଧ୍ୟରୁ ଗୋଟିଏ। ଦୁର୍ଗମ ହିମାଳୟ ଦେଇ 272 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପଟି 43,780 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏଥିରେ 119 କିଲୋମିଟର ବ୍ୟାପୀ 36ଟି ସୁଡ଼ଙ୍ଗ ଏବଂ ଉପତ୍ୟକା, ପାହାଡ଼ ଏବଂ ପର୍ବତ ଘାଟିକୁ ଏକତ୍ର କରୁଥିବା 943ଟି ସେତୁ ଅନ୍ତର୍ଭୁକ୍ତ। ଏ ଅଞ୍ଚଳର ଚ୍ୟାଲେଞ୍ଜିଂ ଭୌଗୋଳିକ ସ୍ଥିତିକୁ ଦୂର କରିବା ପାଇଁ ଡିଜାଇନ୍ କରାଯାଇଥିବା ଏହି ପ୍ରକଳ୍ପ ଦୁର୍ଗମ ଅଞ୍ଚଳଗୁଡ଼ିକୁ ଜାତୀୟ ରେଳ ନେଟୱାର୍କ ସହିତ ସଂଯୋଗ କରିବା ସହ ଜମ୍ମୁ ଓ କାଶ୍ମୀର ପାଇଁ ଗତିଶୀଳତା, ବାଣିଜ୍ୟ ଓ ପର୍ଯ୍ୟଟନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରେ। Bureau report, Kanak news.